ବିଚିତ୍ର ଯାଜପୁର ପଲିଟିକ୍ସ। ତିନି ବିଧାୟକଙ୍କ ଗଡ଼ଫାଦର ସାଜିଛନ୍ତି ୪ ଥରର ହାରୁନେତା। ନିଜ ଏରିଆରେ ପ୍ରତ୍ୟାଘାତ, ସେଥିପାଇଁ ଜିତି ପାରୁନାହାନ୍ତି ଆସନ। କିନ୍ତୁ ଧର୍ମଶାଳାରେ ମିଳୁଛି ସର୍ବୋଚ୍ଚ ଆସନ। ବିଜେପି ଟିକେଟ କାଟିଲେ, ବାଲ୍ଟି ଧରିଦେଲେ। ସ୍ୱାଧୀନ ପ୍ରାର୍ଥୀଙ୍କୁ ବେଇମାନ କହି ନିର୍ବାଚନ ପ୍ରଚାର ବି କଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ବିଜେପି ନେତା ଗୌତମ ରାୟଙ୍କ କଥା। କଥାରେ ଅଛି, ଯିଏ ଯେତେ ବଡ଼ ରାଜନୈତିକ ଶତ୍ରୁ ସେ ସେତେ ଶୀଘ୍ର ବଡ଼ ବନ୍ଧୁ ସାଜିଯାଏ। ଆମେ କହୁଛୁ ଯାଜପୁର ରାଜନୀତିର କିଛି ରୋଚକ ଖବର ବିଷୟରେ। ଏବେ ଯାଜପୁର ବିଜେପି ନେତାଙ୍କୁ ଘାରିଛି ମିଶ୍ରଣ ପର୍ବର ନିଶା। କିନ୍ତୁ ନିଜ ଦଳରେ ରହି ଯିଏ ନିଜ ଲୋକଙ୍କୁ ଚକମା ଦେଇ ଟିକେଟ କାଟିଥିଲେ, ଟିକେ ପୁରୁଣା ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼ିବ ଯେ ଗୌତମ ବାବୁଙ୍କ ଜାତକରେ ଯେମିତି ଜିତିବାର ସ୍ୱାଦ ଚାଖି ବିଧାନସଭାକୁ ଯିବା ନାହିଁ। ଯାଜପୁରରେ ବାବୁଙ୍କର କେଉଁଠି ଭାରି ଜୋରଦାରିଆ ଖାତିର, କିନ୍ତୁ ନିଜ ଏରିଆରେ ବାବୁଙ୍କୁ କେହି ବାସିରେ ବି ପଚାରୁନାହାନ୍ତି। ବିଭିନ୍ନ ଦଳର ରାଜନୈତିକ ସ୍ୱାଦ ଚାଖି ଚାଖି ବିଜେପିରେ ଡେରିଥିବା ଗୌତମ ରାୟ ଦିନେ ନିଜର ଦବଦବା ଜାହିର କରି ଅନ୍ୟମାନଙ୍କୁ ନିଜଠୁ ତଳେ ରଖିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଆଉ ସେଇଥିପାଇଁ ହିମାଂଶୁ ଶେଖର ସାହୁଙ୍କୁ ଟିକେଟ ଦେଇନଥିଲେ। ଲିକୁ ସାହୁଙ୍କୁ ବେଇମାନ କହି ସ୍ମୃତିରେଖା ପହିଙ୍କୁ ବିଜେପିରୁ ଟିକେଟ ଦେବାର ବ୍ୟବସ୍ଥା କରିଥିଲେ ଗୌତମ। କିନ୍ତୁ ଫଳାଫଳ ପରେ ଧର୍ମଶାଳାବାସୀ ଗୌତମଙ୍କ ଗାଲରେ ଦେଇଥିଲେ ଶକ୍ତ ଚାପୁଡ଼ା। ଲୋକେ ତାଙ୍କୁ ତ ପ୍ରତିନିଧି କଲେନି, ଆଉ ତାଙ୍କ ଦ୍ୱାରା ଠିଆ କରିଥିବା ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତେ ବି କିପରି? କିନ୍ତୁ ନିଜ ଦମରେ ଲୋକଙ୍କ ଭଲ ପାଇବାକୁ ଅସ୍ତ୍ର କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଲିକୁ। ପଦ୍ମ ପରିବର୍ତ୍ତେ ବାଲ୍ଟି ଚିହ୍ନରେ ଲୋକ ପ୍ରତିନିଧି ସାଜି ପାରିଥିଲେ। କେବଳ ସେତିକି ନୁହେଁ, ଯାଜପୁରରେ ଅନେକ ସମୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। କିନ୍ତୁ ମିଶ୍ରଣ ପର୍ବ କରିବାର ଶ୍ରେୟ ନେବାରେ ପଛାଉନାହାନ୍ତି ଗୌତମ ବାବୁ। ମିଶ୍ରଣ ପର୍ବ କରି ବିଜେପିକୁ ଯାଜପୁରରେ ସଂଗଠିତ କରୁଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ତଥା ଅନ୍ୟ ନେତାମାନେ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ସବୁ ପରେ ବି ଗେଷ୍ଟ ହୋଇ ପହଞ୍ଚି ଯାଇ କ୍ରେଡିଟ୍ ନେବାରେ ବ୍ୟସ୍ତ ଗୌତମ ରାୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାଜପୁର ବିଜେଡିର ଅନ୍ୟତମ ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀରୁ କାହିଁକି ଏପର୍ଯ୍ୟନ୍ତ ନେତା କର୍ମୀଙ୍କୁ ଆଣି ମିଶ୍ରଣ ପର୍ବ କରୁନାହାନ୍ତି ଗୌତମ, ତାକୁ ନେଇ ଉଠୁଛି ପ୍ରଶ୍ନ। ଅନ୍ୟପକ୍ଷେ ନିକଟ ଅତୀତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଧର୍ମଶାଳା ମହୋତ୍ସବରେ ଝୁମିଥିଲେ ଲୋକେ। ନିଜ ଅଞ୍ଚଳର ଦଶରଥପୁର, ମଙ୍ଗଳପୁର ଭଳି ଅଞ୍ଚଳରେ ଗୋଟିଏ ବି ମହୋତ୍ସବ କରିପାରୁନାହାନ୍ତି। କିନ୍ତୁ ଧର୍ମଶାଳା ମହୋତ୍ସବ ସମୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଧିଆ ପଡୁଛନ୍ତି ଗୌତମ ରାୟ। ତେବେ ଏସବୁ ମଧ୍ୟରେ ଗୌତମଙ୍କ ଗୋଟି ଚାଳନାକୁ ଓ ଗତିବିଧିକୁ ନେଇ ଯେଉଁ ଆକଳନ କରାଯାଉଛି, ତାହା ପଛର କାରଣ ଖୋଜିଛନ୍ତି ରାଜନୈତିକ ବିଶେଷଜ୍ଞ। ଯାହା ଆଗାମୀ ସମୟରେ ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ, ଅମର ନାୟକଙ୍କ ପରି ନେତାଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଏପରି କାର୍ଯ୍ୟ କରୁଥିବା ଚର୍ଚ୍ଚା ହେଉଛି। ଯାଜପୁରରେ ଯେତେବେଳେ ଲିକୁ ସାହୁ, ଆକାଶ ଦାସ ନାୟକଙ୍କ ପରି ନେତା ଆହୁରି ଶକ୍ତିଶାଳୀ ହେଉଛନ୍ତି, ଗୌତମଙ୍କର ଏପରି ଚାଲ ସମ୍ଭବତଃ ଉଠୁଛି ପ୍ରଶ୍ନ। Bureau report, ଫୋକସ ପ୍ଲସ।